ୱାକଫ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପୁରା ଆଇନ ଉପରେ ରୋକ ଲଗାଇବାକୁ ମନା କଲେ ସର୍ବୋଚ୍ଚ ଅଦାଲତ। ଆଇନ ବଳବତ୍ତର ରହିବ, ତେବେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରାବଧାନ ଉପରେ କଟକଣା ଲଗାଇଛନ୍ତି କୋର୍ଟ। କିଛି ବିବାଦୀୟ ପ୍ରାବଧାନକୁ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ରୋକ ଲଗାଇଛନ୍ତି। ମାମଲାର ଶୁଣାଣି କରି ଦୁଇଜଣିଆ ଖଣ୍ଡପୀଠ ଅନ୍ତରୀଣ ଆଦେଶ ଦେଇଛନ୍ତି। ସମଗ୍ର ଆଇନକୁ ସ୍ଥଗିତ ରଖିବାକୁ କୌଣସି ଯୁକ୍ତି ନାହିଁ ବୋଲି କହିଛନ୍ତି ଖଣ୍ଡପୀଠ। ଧାରା 374 ଉପରେ ଲାଗିଲା କଟକଣା। ଟ୍ରିବ୍ୟୁନାଲ ବିଚାରାଧୀନ ଥିବା ବିବାଦର ସମାଧାନ କରିପାରିବେନି ଜିଲ୍ଲାପାଳ। କେବଳ ଟ୍ରିବ୍ୟୁନାଲ ନିଷ୍ପତ୍ତି ନେବେ। ବିବାଦୀୟ ନଥିବା ବ୍ୟବସ୍ଥାଗୁଡ଼ିକୁ କାର୍ଯ୍ୟକାରୀ ରହିବାକୁ ଅନୁମତି ଦେଇଛନ୍ତି ଖଣ୍ଡପୀଠ। ଅଧିକ ସୂଚନା ପାଇଁ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ୱାକଫ ସଂଶୋଧନ ଆଇନକୁ ନେଇ କ'ଣ ରହୁଛି ସୁପ୍ରିମକୋର୍ଟଙ୍କ ବିସ୍ତୃତ ରାୟ, ବିଭୂତି?
ଯଦି ଆପଣ ଦେଖିବେ ସୁନିତା, ୱାକଫ ସଂଶୋଧିତ ଆଇନ ଯୋଉ 2025 ଆସିଛି ଏବଂ ତାକୁ ନେଇକି ଏକାଧିକ ପିଟିସନ ହେଇଥିଲା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏହା ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ଯେ ଆଇନ ଉପରେ ତାକୁ, ଏଇ ସଂଶୋଧିତ ଆଇନ ଉପରେ ତାକୁ ଗ୍ରହଣ କରିନାହାନ୍ତି, କିନ୍ତୁ କିଛି ଧାରା ଉପରେ ଲଗାମ ଲଗେଇଛନ୍ତି, ରୋକ ଲଗେଇଛନ୍ତି ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ। ଯେମିତିକି ଏଠି ଜିଲ୍ଲାପାଳଙ୍କର ଗୋଟେ କ୍ଷମତା ଦିଆଯାଇଥିଲା କୌଣସି ଆଇନର ଯେତେବେଳେ କୌଣସି ୱାକଫ ଆଇନ ତ ୱାକଫ ସମ୍ପତ୍ତି ଉପରେ ବିବାଦ ଆସିବ, ସେ ସମ୍ପତ୍ତି କାହାର ତାହା ନିଷ୍ପତ୍ତି ନେବେ ଜିଲ୍ଲାପାଳ, ଏ ସଂଶୋଧିତ ଆଇନରେ ଆସିଥିଲା। କିନ୍ତୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଖଣ୍ଡପୀଠ, ଯାହାକି ପ୍ରଧାନ ବିଚାରପତି ଜଷ୍ଟିସ ବି ଆର୍ ଗଭାଇ ଏବଂ ଜଷ୍ଟିସ ଖଣ୍ଡପୀଠ ଏହାର ଶୁଣାଣି କରିଛନ୍ତି, ଏଥିରେ ସ୍ପଷ୍ଟ କରିଦେଇଛନ୍ତି ଯେ ଜିଲ୍ଲାପାଳଙ୍କର
ଏଥିରେ ସ୍ପଷ୍ଟ କରିଦେଇଛନ୍ତି ଯେ ଜିଲ୍ଲାପାଳଙ୍କର ସେ କ୍ଷମତା ନାହିଁ ଏବଂ ଜିଲ୍ଲାପାଳଙ୍କୁ ସେ କ୍ଷମତା ଦିଆଯାଏ ନାହିଁ। ପୂର୍ବରୁ ଯେମିତି କୋର୍ଟ ବା ୟାକୁ ନେଇକି ଟ୍ରିବ୍ୟୁନାଲ ହିଁ ବିଚାର କରୁଥିଲେ, ସେଇଭଳି ଭାବରେ ଟ୍ରିବ୍ୟୁନାଲ ହିଁ ବିଚାର କରିବେ। କିନ୍ତୁ ଏଥିରେ ଜିଲ୍ଲାପାଳଙ୍କର ଯେଉଁ କ୍ଷମତା ଦିଆଯାଇଥିଲା ତା ଉପରେ, ତା ଜିଲ୍ଲାପାଳଙ୍କ କ୍ଷମତା ଉପରେ ରୋକ ଲଗାଯାଇଛି। ସେଇଭଳି ଭାବରେ ଯଦି ୱାକଫ ବା ଦାନ କରିବା ପାଇଁ ଜଣେ ବ୍ୟକ୍ତି 5 ବର୍ଷ ଧରି ମୁସଲିମ ଧର୍ମ ଅବଲମ୍ବନ କରିଥିବା ଦରକାର, ଇଏ ସଂଶୋଧିତ ଆଇନରେ ଏହା ଆସିଥିଲା, ତା ଉପରେ ରୋକ ଲଗାଯାଇଛି। ପୂର୍ବରୁ ଯାହା ଯଦି ଆପଣ ଦେଖିବେ ୱାକଫର ଆକ୍ଟର ମୂଳ ଆଇନ, ସେଥିରେ ରହିଛି ସେ ମୁସଲିମ ଧର୍ମାବଲମ୍ବୀ ହୁଅନ୍ତୁ ବା ଯେକୌଣସି ଧର୍ମାବଲମ୍ବୀ ହୁଅନ୍ତୁ, ସେ ୱାକଫ ବା ଦାନ କରିପାରିବେ। ଏବଂ ୟା ଉପରେ ଯେଉଁ ଜିନିଷ ରହିଥିଲା ଯେ ୱାକଫ ଆଇନ ସଂଶୋଧିତ ଆଇନରେ ଯାହା ଆସିଛି, ସେ ସଂଶୋଧିତ ଆଇନରେ ଯେ ସେ 5 ବର୍ଷ ଧରିକି ମୁସଲିମ ଧର୍ମ ଅବଲମ୍ବନ କରିଥିବେ, ତା ଉପରେ ମଧ୍ୟ ରୋକ ଲାଗିଛି। ସେଇଭଳି ଭାବରେ ୱାକଫ ବୋର୍ଡ, ଯେମିତିକି ରାଜ୍ୟର ୱାକଫ ବୋର୍ଡ ରହିଛି ଏବଂ କେନ୍ଦ୍ରର ୱାକଫ ବୋର୍ଡ ରହିଛି, ଏଥିରେ ରହିଥିଲା ଯେ ଯେଉଁମାନେ ଅଣ ମୁସଲିମ ଲୋକ ସେ ୱାକଫ ବୋର୍ଡରେ ତାଙ୍କୁ ନେବା ପାଇଁ, ଏବଂ ଏ ଲଗାମ ଲାଗିଛି ଏହା ଯେ କେନ୍ଦ୍ର ୱାକଫ ବୋର୍ଡରେ ସର୍ବାଧିକ 4 ଜଣ ଅଣ ମୁସଲିମ ରହିପାରିବେ ଏବଂ ରାଜ୍ୟର ୱାକଫ ବୋର୍ଡରେ ସର୍ବାଧିକ 3 ଜଣ ଅଣ ମୁସଲିମ ରହିପାରିବେ। ସେଇଭଳି ଭାବରେ ଅନ୍ୟ ଏକ ପ୍ରସଙ୍ଗ ରହିଛି, ଯେଉଁଟାକି ଅନ୍ୟ ଏକ ଧାରାରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଇଏ ସଂଶୋଧିତ ୱାକଫ ଆଇନରେ ରହିଛି ଯେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ସେ ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି, ସେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ୱାକଫ ବୋର୍ଡରେ ରହିପାରିବେ। କିନ୍ତୁ ଏଠି ୱାକଫ ବୋର୍ଡର ଯେଉଁ ସଂଶୋଧିତ ଆଇନ ଏ ଧାରା ତାକୁ ରୋକ ଲଗାଯାଇଛି ଏବଂ ଏ ଅଫିସର ଜଣକ, ଏ ଆଡମିନିଷ୍ଟ୍ରେଟିଭ୍ ଅଫିସର ଜଣକ ପ୍ରଥମେ ମୁସଲିମ ଧର୍ମାବଲମ୍ବୀ ହେଇଥିବ ଏବଂ ତାଙ୍କୁ ପ୍ରାୟୋରିଟି ଦିଆଯିବ, ଏହା ହିଁ କହିଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। ଯଦି କୌଣସି ପରିସ୍ଥିତିରେ ମୁସଲିମ ଲୋକ ନାହାନ୍ତି, ତାହେଲେ ଅଣ ମୁସଲିମ ଲୋକ ଆଡମିନିଷ୍ଟ୍ରେଟିଭ ଅଫିସର ୱାକଫର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଭାବରେ ରହିପାରିବେ। ଏବଂ ଯଦି ଆପଣ ଦେଖିବେ, ଏ ୱାକଫ ସଂଶୋଧିତ ଆଇନ 2025 ଲୋକସଭାରେ ଏପ୍ରିଲ 4 ତାରିଖରେ, ଏପ୍ରିଲ 3 ତାରିଖରେ ପାରିତ ହୋଇଥିଲା ଏବଂ ଏପ୍ରିଲ 4 ତାରିଖରେ ରାଜ୍ୟସଭାରେ ପାରିତ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଏପ୍ରିଲ 5 ତାରିଖରେ ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କରିଥିଲା ଏବଂ ଏହାପରେ ଆକୁ ନେଇକି ଚ୍ୟାଲେଞ୍ଜ ହେଇଥିଲା ସୁପ୍ରିମକୋର୍ଟରେ। ଏକାଧିକ ଏମ୍ପି, କଂଗ୍ରେସ ସାଂସଦ ମହମ୍ମଦ ଜୱାଦ ଯାଇଥିଲେ ସୁପ୍ରିମକୋର୍ଟ, AIMIM ସାଂସଦ ଆସାଦୁଦ୍ଦିନ ଓୱେସୀ ଯାଇଥିଲେ ସୁପ୍ରିମକୋର୍ଟ ଏବଂ ଏକାଧିକ ମାମଲା ଯେମିତି ଦାୟର ହେଇଥିଲା, ଏଥିରେ ଇଣ୍ଟରଭେନସନ ପିଟିସନ ମଧ୍ୟ ଏକାଧିକ ରାଜ୍ୟ କରିଥିଲେ। ହରିୟାଣା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଆସାମ ଭଳି ରାଜ୍ୟ ଏଥିରେ ଇଣ୍ଟରଭେନସନ ପିଟିସନ କରିଥିଲେ ଏବଂ ଗତ ମେ ମାସରେ ଏହାର ଶୁଣାଣି ହେଇଥିଲା। ମେ ମାସରେ ଶୁଣାଣି କରିକି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ମେ 22ରେ ଶୁଣାଣି ଶେଷ କରି ରାୟକୁ ସଂରକ୍ଷିତ ରଖିଥିଲେ। ଆଜି ତାର ରାୟ ପ୍ରକାଶ କରାଯାଇଛି ଏବଂ ଏ ରାୟରେ ଯାହା ଏହା ହିଁ ସ୍ପଷ୍ଟ କରାଯାଇଛି ଯେ ସମ୍ପୂର୍ଣ୍ଣ ରୂପେ ଆଇନକୁ ଲଗାମ ଲଗେଇବା, ରୋକ ଲଗେଇବା ତାହା ଉପରେ ଗ୍ରହଣ କରିନାହାନ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତ।
ଆପଣ କହିଲେ, ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସମ୍ପୂର୍ଣ୍ଣ ଆଇନ ଉପରେ ରୋକ ଲଗାଯାଇ ପାରିବ ନାହିଁ ଏବଂ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରାବଧାନ ଉପରେ କେବଳ କଟକଣା ଲଗାଯାଇଛି। ବଡ଼ ରାୟ ୱାକଫ ସଂଶୋଧନ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ। ଧନ୍ୟବାଦ ଆପଣଙ୍କୁ। ବିଭୂତି ସାହୁ, ଆମ ସିନିୟର ଲିଗାଲ ରିପୋର୍ଟର, ଯୋଡ଼ି ହୋଇଥିଲେ ଲାଇଭ୍, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।